ଯାହା ଯାହା ବିଭବ ରହିଛି ପୃଥିବୀରେ, ଏକ ଅଦ୍ୱିତୀୟ ଜିନିଷ ଆମକୁ ଜଗନ୍ନାଥ ଦେଇଛନ୍ତି। ସେଇ ଚକା ଆଖି, କଳା କଳା ଯୋଡ଼ିଏ ଡୋଳା ଭିତରେ କେତେ ଯେ କଳା ଭରି ରହିଛି। ଆଜି ଓଡ଼ିଶୀ ନୃତ୍ୟ, ଓଡ଼ିଶାର ବିଭବ କଳା, ଓଡ଼ିଶାର ଯୋଉ ସ୍ଥାପତ୍ୟ, ଓଡ଼ିଶାର ଯୋଉ ନୃତ୍ୟ, ଓଡ଼ିଶାର ଯୋଉ ଛନ୍ଦ ରସ ତା ଭିତରେ ରହିଛି, ଆଉ ଓଡ଼ିଶାର ଯୋଉ ବାଗ୍ମିତା, ସାରା ପୃଥିବୀରେ ଲୋକମାନେ ତାର ସୁଗନ୍ଧ ପାଇଛନ୍ତି ଏବଂ ଆମ ଦେଶକୁ ଆସୁଛନ୍ତି।
ଏଇ ପାଠପଢା ବିଷୟରେ ମୁଁ ଗୋଟେ ଜିନିଷ ଦେଖିବା ପାଇଁ ପାଇଲି ଭୁବନେଶ୍ୱରରେ ଦୁଇ ତିନିଟି ବସ୍ତିରେ। ଛୋଟ ଛୋଟ ପିଲାଙ୍କ ଭିତରେ ବହୁତ ଡ୍ରିମ୍ସ, ମାନେ ଗୋଟେ ଅଛି କି ଆମେ ପଢିବୁ, ବଡ ଲୋକ ହେବୁ, କିଛି କରିବୁ, ସମାଜ ପାଇଁ କରିବୁ, କିନ୍ତୁ ବାଟ ତାଙ୍କୁ ଜଣା ନାହିଁ। ତେଣୁ ଆପଣମାନେ କେବଳ ପାଠ ଗୋଟେ ଦିଗ୍ଦର୍ଶନ ଦଉଛନ୍ତି କି ସମାଜରେ କି ଦେଶର ଗୋଟେ ଭବିଷ୍ୟତରେ ଭଲ ନାଗରିକ ହବା ପାଇଁ। ୟାଠୁ ଆଉ ଅଧିକ ପ୍ରଶଂସନୀୟ କାମ କେହି କରିପାରିବେ ନାହିଁ। ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ମାତ୍ରାରେ ଆପଣଙ୍କର ଚେଷ୍ଟାକୁ ପ୍ରଶଂସା କରୁଛି। ଆଉ ସୁଦର୍ଶନ ବାବୁ ଯେଭଳିଆ କହିଲେ, ପାଠ ହିଁ ଜୀବନରେ ସବୁ କିଛି ନ ହେଇପାରେ, କିନ୍ତୁ ପାଠ ଗୋଟିଏ ଦିଗ୍ଦର୍ଶନ ଦେଇପାରିବ କି ଆପଣ ଜୀବନରେ କଣ ହବା ପାଇଁ ଚାହୁଁଛନ୍ତି। ପାଠ ପଢିଥିଲେ ସେ ଯେଭଳି କହିଲେ।
ଆପଣମାନଙ୍କ ପାଖରେ ବସନ୍ତୁ, ଗୋଟେ ତାଳି। ଯେଉଁମାନେ ଜନଜାତି ଭିତରେ ଆଜି ପଢଉଛନ୍ତି, ଗଳିକନ୍ଦି ଭିତରେ ପଢଉଛନ୍ତି, ଜଙ୍ଗଲ ଭିତରେ ପଢଉଛନ୍ତି, ଆଜି ଗୋଟେ ଆରମ୍ଭ କରିଛନ୍ତି ଗୋଟେ ସ୍ରୋତ, ସେ ସ୍ରୋତରେ ଚାଲିବାକୁ ଆମେମାନେ ବାଧ୍ୟ ହେଇଛୁ। ସେମାନେ ଦଶରଥ, ଆମେ ରାମ। ଆମକୁ ଯୋଉମାନେ ଜପ କରୁଛନ୍ତି, ମୁଁ କହିବି ପ୍ରଥମେ ଏମାନଙ୍କର ଜପ ହବା ଦରକାର। ମୁଁ ମହାମାନ୍ୟ ଅତିଥିମାନଙ୍କ ପାଖରେ ମୁଣ୍ଡପାତି ଆଜି ପ୍ରଣାମ କରିବାକୁ ଚାହୁଁଛି। ଏଇ ପିଲାମାନେ ଆଜି ଏ ଯାତ୍ରାକୁ ନେଇ ପହଞ୍ଚେଇ ଦେଇଛନ୍ତି। ଚାହିଁ ମାଲକାନଗିରିରୁ ମୟୂରଭଞ୍ଜ, ଆମ ସ୍ଲୋଗାନ ଲେଖା ହେଇଛି, ମୟୂରଭଞ୍ଜରୁ ମାଲକାନଗିରି, ସବୁଠାରେ ଉପସ୍ଥିତି ଆମର। ଗୋଟେ ତାଳି ନହେଲେ।